ଉପନିର୍ବାଚନରେ ବିଜୟୀ ହୋଇଥିବା ପାରିକ୍ଷିତ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚଙ୍କ ଦାୟିତ୍ୱ ଗ୍ରହଣ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ପାରିକ୍ଷିତି ଗ୍ରାମ ପଞ୍ଚାୟତରେ ରବିବାର ଦିନ ଚଳିତ ମାସ ଉପନିର୍ବାଚନରେ ବିଜୟୀ ହୋଇଥିବା ନବନିର୍ବାଚିତ ସରପଞ୍ଚ ସୂର୍ଯ୍ୟରାଓ କୁମ୍ଭରିକା ନିଜ ସମର୍ଥକଙ୍କ ସହ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିବା ସହ ପଞ୍ଚାୟତର ଉନ୍ନତି ଦିଗରେ କାର୍ଯ୍ୟ କରିବାକୁ ଶପଥ ଗ୍ରହଣ କରିଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀ ରମାକାନ୍ତ ମାଣ୍ଡାଙ୍ଗି ନୂତନ ସରପଞ୍ଚଙ୍କୁ ପ୍ରଥମେ ସମ୍ବର୍ଦ୍ଧନା କରିବା ସହ ଦାୟିତ୍ୱ ପ୍ରଦାନ କରିଥିଲେ। ପାରିକ୍ଷିତି ପଞ୍ଚାୟତର 17ଟି ୱାର୍ଡର ତୃଣମୂଳ ସ୍ତରର ବିକାଶ କରିବା ସହ ପରିମଳ ବ୍ୟବସ୍ଥା, ରାସ୍ତାଘାଟ ସମସ୍ୟା, ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା, ପାନୀୟ ଜଳ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିକାଶ ଦିଗରେ ଧ୍ୟାନ ଦେବେ ବୋଲି ସରପଞ୍ଚ ସୂର୍ଯ୍ୟରାଓ କହିଛନ୍ତି। କାର୍ଯ୍ୟକ୍ରମରେ ପଞ୍ଚାୟତର ଉନ୍ନତି ଦିଗରେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ସହ ସମିତି ସଭ୍ୟ ପାଣ୍ଠି ଓ ସରପଞ୍ଚ ପାଣ୍ଠିର ବିନିଯୋଗ ଉପରେ ସମସ୍ତଙ୍କୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ମାଣ୍ଡାଙ୍ଗି ଗୁରୁତ୍ୱାରୋପ କରିଥିଲେ। ଏଥିରେ 17ଟି ୱାର୍ଡର ୱାର୍ଡ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିବା ବେଳେ ସମିତି ସଭ୍ୟା ଲକ୍ଷ୍ମୀ କାଡ୍ରକା, ନାୟବ ସରପଞ୍ଚ ଶକୁନ୍ତଳା ମାଣ୍ଡାଙ୍ଗି, ବରିଷ୍ଠ ବିଜେଡି ନେତା ଗଗନ ବିହାରୀ ଆଚାର୍ଯ୍ୟ, ସ୍ୱତନ୍ତ୍ର ଅତିଥି ଭାବେ ଗୁଣୁପୁର ଯୁବ ବିଜେଡି ସଭାପତି ଭାଷା ଶତପଥୀ, ରଞ୍ଜନ ନାୟକ ବେହେରା, ଜଗଦୀଶ ନାୟକ ବେହେରା, ଅମିତ ମହାରଣା, ସଞ୍ଜୟ କୁମାର ପ୍ରଧାନ, ଭି କୁମାର ସ୍ୱାମୀ, ଭି ଗୁରୁମୂର୍ତ୍ତି ରାଜୁ, ବାବୁ ମହାରଣାଙ୍କ ସମେତ ଶତାଧିକ ବିଜେଡି କର୍ମୀ ଏବଂ ସମର୍ଥକ ଯୋଗ ଦେଇଥିବା ବେଳେ ଗ୍ରାମ୍ୟ ରୋଜଗାର ସେବକ ଦିଲୀପ କୁମାର ପଣ୍ଡା, ଯୋଗାଣ ସହାୟକ ଶିବଶଙ୍କର ଧୋବା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ମାଣ୍ଡାଙ୍ଗି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ ନବନିର୍ବାଚିତ ହୋଇଥିବା ସରପଞ୍ଚ ସୂର୍ଯ୍ୟରାଓ କୁମ୍ଭରିକା ନିଜ କଥା ରଖିବାରେ ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।